କଟକ କନ୍ଦରପୁର ଟୋଲଗେଟ୍ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। କଂକ୍ରିଟ ମିକ୍ସଚର ମେସିନ୍ ସହିତ ଧକ୍କା ପରେ ଜଳିଗଲା ବାଇକ୍। ଦୁଇ ବାଇକ୍ ଆରୋହୀ ଜିଅନ୍ତା ଜଳିଗଲେ, ଉଭୟଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଯିବାରୁ ଅଘଟଣ। ମୃତକ ଦୁଇ ଜଣ ତିର୍ତ୍ତୋଲ ଅଞ୍ଚଳର ହୋଇଥିବା ସୂଚନା। ଚତୁର୍ଥୀ ଆଗରୁ ଦୁର୍ଘଟଣା ନେଇଗଲା ନବଦମ୍ପତିଙ୍କ ଜୀବନ। ବ୍ରହ୍ମପୁର ଗୋଳନ୍ଥରା ନିକଟ ବୁଲାଣିରେ ଟ୍ରାକ୍ଟର ସହିତ ଧକ୍କା ଖାଇ ବାଇକ୍ ଆରୋହୀ ଦମ୍ପତିଙ୍କର ମୃତ୍ୟୁ। ଗତ 10 ତାରିଖରେ ସରିଥିଲା ବିବାହ। ସ୍ୱାମୀ ସହିତ ବାପଘରକୁ ଆସୁଥିଲେ ନବବିବାହିତା ପତ୍ନୀ। କାହିଁକି ଓ କେମିତି ନବ ଦାସଙ୍କୁ ଗୁଳିକଲା ଗୋପାଳ? 14 ଦିନ ଭିତରେ ତିନି ତିନି ଥର ରିମାଣ୍ଡରେ ନେଇ ତଥ୍ୟ ପ୍ରମାଣ ସଂଗ୍ରହ ପରେ ପୁଣି ଜେଲକୁ ପଠାଇଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଜେଲ୍ ଭିତରେ ଗୋପାଳର ସୁରକ୍ଷାକୁ ନେଇ ଚିନ୍ତିତ ଜେଲ୍ ବିଭାଗ। କେନ୍ଦୁଝର ଦୁରକୁଳିଆ ଗାଁରେ ଅଭାବନୀୟ ଘଟଣା। ଦୁଇ ଶିଶୁପୁତ୍ର ସହିତ ଜୀବନ ହାରିଦେଲା ମା। ସ୍ୱାମୀ ସହିତ ଗଣ୍ଡଗୋଳରୁ ପିଲାଙ୍କୁ ମାରି ମା ଆତ୍ମହତ୍ୟା କରିଥିବା ସନ୍ଦେହ। ସେପଟେ କୋରାପୁଟ ଲକ୍ଷ୍ମୀପୁର ଦୟାପୁଟରେ ତିନି ଜଣଙ୍କର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଅନଲାଇନ୍ ବେଟିଂ ଯୋଗୁଁ ଋଣରେ ଫସିଥିବା ଚର୍ଚ୍ଚା। କଟକ ମହାନଗର ନିଗମରେ ଅଫିସର, ମେୟର ଏବଂ କର୍ପୋରେଟର ବିବାଦ। ବିଭିନ୍ନ ଦାବି ନେଇ ସିଏମସି ଅଫିସ ସାମ୍ନାରେ ବିଜେପି ଏବଂ କଂଗ୍ରେସ କର୍ପୋରେଟରଙ୍କର ଧାରଣା। ପ୍ରତିବାଦରେ ସାମିଲ ହେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ହାତ ଯୋଡ଼ି ଧାରଣାରୁ ଉଠିବା ପାଇଁ ଅନୁରୋଧ କଲେ ମେୟର ସୁବାସ ସିଂ। ତେଜିଲା ରାଇସ୍ ପଲିଟିକ୍ସ। ମାଗଣା ଚାଉଳ ମାଇଲେଜରେ ବ୍ରେକ୍ ଦେବାକୁ କେନ୍ଦ୍ର ବିରୋଧରେ ବିଜେଡିର ତିନିଦିନିଆ ଆନ୍ଦୋଳନ। ଆଇନ ଶୃଙ୍ଖଳାରୁ ନଜର ହଟାଇବାକୁ ବିଜେଡିର ସୁଆଙ୍ଗ କହି ବିଜେପି ପକ୍ଷରୁ ତିନିଦିନିଆ ହଲ୍ଲାବୋଲ। ପୁଲୱାମା ଆକ୍ରମଣକୁ 4 ବର୍ଷ ବିତିଲା। ସିଆରପିଏଫ୍ କାରକେଡ୍ ଉପରେ ଆକ୍ରମଣ ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ଯାଇଥିଲା ଶହୀଦ 40 ଯବାନଙ୍କ ଜୀବନ। ଆକ୍ରମଣର 4 ବର୍ଷ ପରେ ବି ଶହୀଦକୁ ଝୁରୁଛନ୍ତି ତାଙ୍କର ପରିବାର। ଜଗତସିଂହପୁର ଦେଖିବା ରିପୋର୍ଟ। ପ୍ରେମ ପାଇଁ ଦିନଟିଏ। ଭ୍ୟାଲେଣ୍ଟାଇନ୍ ଡେରେ ଆହୁରି ଦୃଢ଼ତାର ହେବ ପ୍ରେମୀ ଯୁଗଳଙ୍କର ବନ୍ଧନ। ସେପଟେ ଅନାବିଳ ପ୍ରେମର ଅନ୍ୟ ଏକ ଅନନ୍ୟ ଉଦାହରଣ। ସ୍ନାୟବିକ ରୋଗରେ ଆକ୍ରାନ୍ତଙ୍କୁ ଜୀବନସାଥୀ ଭାବରେ ବାଛି ନେଇଛନ୍ତି ବାଲେଶ୍ୱର ଖଇରା ଅଞ୍ଚଳର ଶୁଭ୍ରାଂଶୁ।